କେତନ ମହାକୁଡ଼, ଜାତିରେ ଗଉଡ଼, ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ଚାହିଁଲେନି।
ସାର୍, ଆମର ରାତାରାତି ବିବାହ ବଢିଗଲା। ସାର୍ ଗାଁ ଛାଡ଼ି ଭୁବନେଶ୍ୱରରେ ରହିଲେ।
ଆଉ ତାପରେ ମୋ ସାନ ଭାଇ ମହାଦେବ ତତେ ମନେ ମନେ ପ୍ରେମ କଲା। ତୁ ତା ପ୍ରେମକୁ ପ୍ରତ୍ୟାଖ୍ୟାନ କଲୁ, ଏମିତି ତୁ ତାକୁ ଥାପଡ଼ ମାରିଲୁ। ମୋ ସାନ ଭାଇ ତୋ ପାଇଁ ଯୋଗ୍ୟ ନଥିଲା ନା ତୁ କୋଉ ସ୍ୱର୍ଗର ଅପ୍ସରୀଟା ବେ?
ଜୋର କରି କାହାକୁ ପ୍ରେମ କରାଯାଏ ନା ମୀନକେତନ ମହାକୁଡୁ।
ମୁଁ କିନ୍ତୁ ଆଜି ତତେ ଜୋର ଜବରଦସ୍ତ ପ୍ରେମ କରିବି, ଦେଖିବି ମୋର କିଏ କଣ କରିବ।
ଏମିତି କାମ କରିବାକୁ ଏମିତି ଚାହୁଁଛୁ? ତମ ବିବେକ ତମକୁ ବାଧା ଦଉନି? ବିବେକ ବାଧା ଦଉନି ତମର?
ତାପରେ କିଏ କାହାକୁ ବାଧା ଦବ ଦେଖିବା।
ହ୍ୟାଲୋ।
ଆପଣ ସେ କାମ କରନ୍ତୁନି, ଆପଣ ଫେରିଲେ ଦାଗ ଲାଗିଯିବ।
ଆଗାନ୍ତୁ।
ଛାଡ଼ି ଦିଅନ୍ତୁ ସାର୍, ଗରିବ ପିଲାଟା ସାର୍, ତା ବାପା ଥାନାରେ ବସିଛି ସାର୍। ମୁଁ କଥା ଦେଇଛି ତାକୁ ସେଇ ସଲାମତରେ ପହଞ୍ଚେଇବାକୁ।
ଆଚ୍ଛା।
ହଁ ସାର୍, ଦୟା କରନ୍ତୁ ସାର୍।
ନିଶ୍ଚୟ କରିବା।
ପିଲାଟା ଜମା ଛାଡ଼ନ୍ତୁନି।
ସାର୍,
ସାର୍, ଛାଡ଼ି ଦିଅନ୍ତୁ ସାର୍।
ମତେ ବଞ୍ଚେଇ ଦିଅନ୍ତୁ। ଏ ମତେ
ସାର୍, ଯଦି ପାରିବେ ଏ ଝିଅଟାକୁ 8-10 ଥର ରେପ୍।
କୁକୁର, ଏ କଥା କହିବା ପୂର୍ବରୁ ତୋ ବର୍ଦ୍ଦି କଥା ତୋତେ ଚିନ୍ତା ଲାଗିଲାନି? ବେ, ତୋ ଭଳି ପୁଲିସ ମୋର ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ଏଇ ହାତଟା ମୋ ଭାଇକୁ ଥାପଡ଼ ମାରିଦେଲା ନା? ଏ ମହେଶ, ଏ ହାତଟା ଭାରି କଅଁଳିଆ ହେଇଛି। ଏଇ କଅଁଳ ଖରା ପରି। ଆଉ ତମେ ତ ଜାଣିଛ ମତେ କଅଁଳ ଖରାରେ ଚାଲିବାକୁ କେତେ ଭଲ ଲାଗେ। ହ୍ୟାଲୋ, ମୁଁ ଦେଖେ କୋଉଠି ବିୟୁଟି ଅଛି। ହ୍ୟାଲୋ।
ସାର୍, ଏଇଟାକୁ ମାରିଦେଲେ ଭଲ ହୁଅନ୍ତା ସାର୍, ତା ନହେଲେ ବାହାରେ କିଛି ପ୍ରକାଶ କରିଦବ।
ନାଇଁ ମହେଶ, ନାଇଁ। ଏଇଟା ମରିଗଲେ ମୋ ପ୍ରତିଶୋଧ ଅଧାରେ ରହିଯିବ। ମୋ ସାନ ଭାଇଟା ଥରେ ମରିଛି, ଆଉ ଇଏ ବଞ୍ଚିଥିଲା ଯାଏ ମରୁଥିବ।
କିନ୍ତୁ ସାର୍।
ଏ, ତୁମେ କଣ ଭାବୁଛ କି ଏଇଟା ବାହାରେ କହିଦବ? ନାଇଁ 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 ନାଇଁ, ଏଇଟା କେବେ କହିବନି, କାହିଁକି ନା ଆଜିଠୁ ତା ପାଟିଟା ପୁରା ଚୁପ୍, ପୁରା ଚୁପ୍।
କାହିଁକି ତୁ ଏମିତି କଲୁ ବେ? କାହିଁକି ତୁ ଏମିତି କଲୁ? କାହିଁକି ମତେ ନର୍କକୁ ଠେଲିଦେଲୁ? କହ କୁକୁର।
କାହିଁକି ନା ତୁ ମୋ ସାନ ଭାଇକୁ ମୃତ୍ୟୁଦଣ୍ଡ ଦେଇଛୁ।
ମୋ ଜୀବନଠୁ ଭଲ ପାଉଥିବା ଭାଇଟାକୁ ମୁଁ ଛଡ଼େଇ ନେଇଛୁ। ଆଉ ଏଇ କଥାକୁ ମୁଁ ପ୍ରମାଣ କରି ଆଜି ତତେ ଏମିତି ଦଣ୍ଡ ଦେଲି ଯେ ତୋ ଜୀବନ କାହାଣୀଟା ଖାଲି କାନ୍ଦିବ ଆଖି ଲୁଚେଇ।
ହ୍ୟାଲୋ ହ୍ୟାଲୋ ଡାର୍ଲିଂ, ମୁଁ ପହଞ୍ଚି ଗଲେଣି। କଣ କହିଲ? ତମେ ପହଞ୍ଚିଲଣି? ହେଇଠି ତମ ଜିନିଷ ଆଣିଯିବା। ଆରେ ସେଦିନ କହିଥିଲ, ଆଣିଦେଲି। ହେଲେ ଦାମିକା ଜିନିଷଟା ତ ଆ ମାଧୁରୀ ଦେଖିଦେଲା ଯେ ନେଇ ଚାଲିଗଲା।
ଏ ମାଧୁରୀ? ଇଏ ମାଧୁରୀ ପୁଣି କିଏ ବା?
ଆରେ ମାଧୁରୀ କିଏ ତମେ ଜାଣିପାରୁନ? ଆରେ ଫିଲ୍ମ ହିରୋଇନ ବା।
ହଁ କି?
ଆଁ? ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
ଆରେ ସିଏ ବା ଫିଲ୍ମ ହିରୋଇନ, ସେ ମତେ ବହୁତ ଭଲ ପାଏ।
ଆଚ୍ଛା, ସିଏ ଯଦି ତମକୁ ଭଲ ପାଉଛି ତାହେଲେ ମୁଁ ଯାଉଛି।
ନାଇଁ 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 ନାଇଁ। ତମେ ଚାଲିଗଲେ ପ୍ରିୟତମା, ମୁଁ ଜମା ବଞ୍ଚି ପାରିବିନି। ଏଇ ଜାଣିଲ, ତମ କଥା ବା ଭାବି ଭାବି ଆରେ ରାତିରେ ମୁଁ 8-10 ଥର ବାଥରୁମ ଯାଉଛି।
ବାଥରୁମ କାହିଁକି ଯାଉଛ?
ଆରେ ସେ ସୁନ୍ଦରବନର ଗହନ କଥାଟା କହି ହବନି। ଆଚ୍ଛା, ତମେ କୋଉଠି ଅଛ କହିଲ, ଜଲ୍ଦି ଆସିଲ।
କିଏ ମୁଁ? ମୁଁ ବା ଏ ବୁଦା ପାଖରେ ଅଛି।
ଏଇ, ଏଇ, ଆବେ ବୁଦା ପାଖରେ କଣ କରୁଛୁ ବେ?
ମୁଁ ସି କରୁଛି।
ଆରେ ହେ, ବାଗେଇ ବସ, ତୋରା ଧଣ୍ଡ ସାପ ଦବ।
ମୋର ସରିଲାଣି ବା।
ଆରେ ତମେ ଜଲ୍ଦି ଆସିଲ।
ଯାଉଛି, ଏମିତି କଣ ହଉଛ? ତମେ ଟିକେ ରୁହ। ତମେ କୋଉଠି ଅଛ ମତେ କୁହ, ମୁଁ 2 ମିନିଟରେ ଯାଇକି ପହଞ୍ଚୁଛି।
ପୂର୍ବ ଦିଗକୁ ଅନେଇଲ। ଆରେ ଯୋଉଠି ସିମେଣ୍ଟର ଷଣ୍ଢ ଶୋଇଥିବା, ମୁଁ ତାରି ପାଖରେ ଅଛି। ତମେ ଜଲ୍ଦି ଆସିଲ।
ହଁ, ଯାଉଛି ଯାଉଛି।
ନା ଶଳା, ମୋବାଇଲ ପ୍ରେମ ଏତେ ସାଂଘାତିକ ଶଳା, ଆ ପାଇଁକା ଏତେ କଷ୍ଟ କରିବାକୁ ପଡିବ ନା। ଶଳା ଆଜି ଆସୁ ସେ ମଲ୍ଲିକା, ଆଜି ଆମର ବାହାଘର ଡେଟଟା ଫିକ୍ସ କରିଦବା ଆଉ ଚାଲିଯିବା।
ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ କୁଞ୍ଚ କୁଞ୍ଚ ତମ।
ଆଚ୍ଛା ମାତାଲି, ଆ ତୁ କଣ ଏଠି?
ମନୁଆ ଭାଇ।
ହଁ।
ତୁ ଏଠି କଣ କରୁଛୁ ବା?
ମୁଁ ମୋ ମାଉସୀ ଝିଅକୁ ଦେଖା କରିବା।
ଏ, ତୋ ମାଉସୀ ଝିଅ ଦେଖା ହେଲା?
ହଁ, ଦେଖା ହେଲା।
ତୋ ମାଉସୀ ଝିଅ ତତେ ଗୋଟେ କଣ ଦେଇଛି?
ଆରେ ମୋ ମାଉସୀ ଝିଅ ମୋ ପାଇଁ କଣ ଆଣିଛି, ମୁଁ ତତେ କାହିଁ କହିବି କହିଲୁ?
ମତେ କହିବୁନି?
ନାଇଁ।
ଦେଖା ଦେଖା କଣ।
ଏଇ ତୁ ଯିବୁ ଯଦି ଚାଲେ, ସନ୍ଧ୍ୟା ହେଲାଣି, ସାଡେ ସାରଙ୍କର କାମ ଅଛି, ମୁଁ ଚାଲିଲି।
ରହ ରହ।
ଇଏ ଶଳା ଦିଟା ଯାକ ଆଜି ଧରା ପଡିଛ ତ, ଏଠି କୁଆଡେ ଆଇଥିଲ ବେ?
ମୁଁ ମୋ ମାଉସୀ ଝିଅକୁ ଦେଖା କରିବାକୁ ଆଇଥିଲି।
ମୁଁ ମୋ କାମରେ ଆଇଥିଲି।
ହଁ, ମାଉସୀ ଝିଅ କଣ ତୋ ମାଉସୀ ଝିଅ କଲମ ଦିଆଯିବ ତୋ ପାଠ ନେବାକୁ ଆଇଥିଲା ନା କଣ ବେ?
ନାଇଁ ନାଇଁ।
ଆଉ?
ନାଉଟିଆ ଯାଇଥିଲା।
ହଁ।
ଏ ଗିଫ୍ଟ ଆଣିଥିଲା ତ ଦେଇ ଦେଇ ଚାଲିଗଲା।
ଗିଫ୍ଟ କାଇଁ, ଦେଖିଆ ଦେଖିଆ।
ମୋ ମାଉସୀ ଝିଅ ଗିଫ୍ଟ ଆଣିଥିଲା, ମୁଁ ତତେ କାହିଁ ଦେଖେଇବି?
ମନୁଆ ଭାଇ, ତୁ ଦେଖେଇ ଦଉନୁ, ତା ସନ୍ଦେହ ଦୂର ହେଇଯିବ, ଦେଖେ।
ଦେଖା।
ଏଇ ତୁ ଜମା ଚିହ୍ନିନୁ ଆକୁ, ଏ ଶଳା।
ଦେଖିଲେ ଏ ଶଳା ମିଛକୁ ବା ସତ ବୋଲି ଭାବିବ।
ନେଇଯିବ। ନାଇଁ, ତୁ ଦେଖେଇ ଦେ, ମାମା ଦେଖେଇ ଦେଖେଇ।
ଏଇଟା ଦେଖେଇ ହବନି, ଏଇଟା ଅଡୁଆ ଜିନିଷଟା ରେ।
ଦେଖା ଭାଇ, ଦେଖା ଭାଇ।
ନାଇଁ ରେ, ଦେଖେଇ ହବନି।
ଲାମ୍ବିଆରୁ ଏଇ ଜିନିଷ ଆଣିଥିଲା।
ଲାମ୍ବିଆରୁ
ଏଇଟା କଣ ଲାମ୍ବିଆରୁ ଏଇ ଗିଫ୍ଟ ଫ୍ରିରେ ମିଳୁଛି?
ଫ୍ରିରେ ମାନେ ଫରେନ୍ ଜିନିଷ ତ।
ମନେ ଭାଇ, ମୋ ମାଉସୀ ଝିଅ ଯୋଉଟା ଦେଇନି, ସେଟା ତୁ ମତେ ଦେଇଦେ।
ହଁ,
ମୋର ନା ମୋର ଫାଟିଗଲା।
ସାଇଜ ବଡ ଆଉ ଫାଟିଗଲି।
ତମର କଣ ଯାଉଛି? ତମେ ଦଉଛ ନା ତମ ପକେଟରୁ ପଇସା ସରିଯାଉଛି ବା? ଫାଟିଗଲାଣି।
ତୁ ନବୁ?
ମୁଁ ଦେବି।
ତୁ ନବୁ? ଆଉ ନେ, ଆଉ କଣ
ମୂଳା ମଉସା,
ନେଇ।
ମୂଳା ମଉସା, ତମେ କଣ ତାକୁ କିଛି କହୁନ?
ହଁ, ଯୋଉ ଦେଲା ତତେ, ତୁ ତ ଦେଲୁ, ତୁ ଏଥର ଯା। ଆଉ ଠିଆ ହେଲୁ କାହିଁ? କଣ କରିବାକୁ ଯା।
ମୁଁ ଯିବି, ତୁ ଆକୁ ନେଇ କଣ କରିବୁ?
ହଁ, ତାକୁ ନେଇ ତାକୁ
ତୁ କଣ ତାକୁ ଭଲ ପାଇବୁ?
ଏ ହେ, କି ଅସନା କଥା କହୁଛି ଏ ବୁଢା।
ହେଇ
କଣ?
ରହିଲା ଇଏ, ମୁଁ ଯାଉଛି, କିଛି ଘଟଣ।
ତୁ କଣ ଭାବୁଛୁ ଭାଇ ଦର ବୁଢାକୁ ବାହା ହେବି? ଛି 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 ଛି, ନୋ ଚାନ୍ସ।
ଆଉ ମୁଁ କଣ ଭାବୁଛୁ ମୁଁ ଏ ମାତାଲିକି ବାହାରିବି? ମୋ ଦିନ ଯାଉନଥିଲା।
ମୁଁ ତ ତତେ ବାହା ହଉଥିଲି, ମୋ ରାତି ପାହୁନଥିଲା।
ତମ ରାତି ପାଉନି, ଦିନ ଯାଉନି, ନିରୋଳାକୁ ତାହେଲେ କାହିଁକି ଆଇଛ?
କଣ କାହିଁକି ଆଇଛି? ସିଏ ବା ତା ମାଉସୀ ଝିଅକୁ ଦେଖା କରିବା ପାଇଁ ଆଇଥିଲା, ଆଉ ମୁଁ ମୋ ପର୍ସନାଲ କାମରେ ଆଇଥିଲି।
ପଶାଲ କାମରେ ଆଇଛ ତ ଯାଉନା, ଆଉ ଠିଆ ହେଲ କାହିଁକି?
ପଳେଇବୁ ଆମେ, ପଳେଇଲେ ସେଇଠୁ କଣ ହବ?
ଯା, କିଛି ନାହିଁ, କଣ ହବ? ଯା, ହଁ ଯା, ଯା, ଯା।
ଯିବୁ? ଆଁ, ଆଉ ଯାଉଛୁ ଆଉ।
ତମ ପାଇଁ ନୁହଁ, ନୂଆ ଜିନିଷଟା ପାଇଗଲି। ମୋ ମୂଳା ମଉସା କେତେ ଭଲ।
ଓହୋ, ଥରେ ତ କହିଲି ମୁଁ ରୋଷେଇ କରିପାରିବିନି ବୋଲି, କାହିଁକି ତମେ ମତେ ବାଧ୍ୟ କରୁଛ?
ଆରେ ଟିକେ ବୁଝିବାକୁ ଚେଷ୍ଟା କର। ଶୁଣ, ବାପା ଭଲ ହେଇ ଆସିଲା ପରେ ମତେ 50,000 ଟଙ୍କା ଦେଇଥିଲେ, ଆଉ ସେ ଟଙ୍କାଟା ପୁଣି ତାଙ୍କୁ ଜଗା ଦେଇଥିଲା। ଶୁଣ, ଆରେ ଏବେ କିଛି ଦିନ ପାଇଁ ଆମକୁ ତାଙ୍କ ମନ ନେଇ ଟିକେ ଚଳିବାକୁ ପଡିବ। ମୋ କଥା ମାନ,
କଣ ତମ କଥା ମାନିବ?
ରୋଷେଇ କରିଦବ ଗଲ।
କାହିଁକି 50,000 ଟଙ୍କା ଦେଇଛନ୍ତି ବୋଲି ସତେ ଯେମିତି ଗୋଟେ ମହାପୁଣ୍ୟ କରିଦେଇଛନ୍ତି। ହଁ, ଯୋଉ ତ ଟଙ୍କା, ସେ ଟଙ୍କାରେ କର୍ଜ ବି ସୁଝି ହେଇପାରିବନି।
ତଥାପି ହେଲେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବି ଶୁଣିପାରିବିନି। ଯଦି ରୋଷେଇ କରିବାର ଇଚ୍ଛା ଅଛି ତାହେଲେ ଯାଅ, ତମେ ନିଜେ ରୋଷେଇ କରିଦେବ, ମୁଁ କରିପାରିବିନି। ହଁ, କାଲି ରାତିରେ ମଦ ପିଇକି ଆସି ମୋ ସହିତ ଯୋଉ ଦୁଷ୍ଟାମି କରିଛ ନା, ମୋ ଦେହ ହାତ ପୁରା ଦରଜ ହେଇଛି। ମୁଁ ରୋଷେଇବାସ କିଛି କରିପାରିବିନି।
ଓ, ଏଇ କଥା ତ, ଆରେ ଦର୍ଜ ହେଇଛି ତ, ଆସିଲ, ଆସ ବସ।
କୁଆଡେ?
ଆରେ ବାପା ଆସ, ଆସ କହୁଛି, ଆସ।
କଣ ପାଇଁ? ଆରେ ଭାଇ, ବସିବି କଣ ପାଇଁ?
ଶୁଣ, ତମ ହାତଟା ଟିକେ ଦେଖେଇଲ।
କାହିଁକି?
ଆରେ ଦି ଚାରି ଥର ଘଷା ମୋଡା କରିଦେଲେ 5 ମିନିଟରେ ଝାଳ ବାହାରି ପଡିବ। ଆଉ ତମେ ରୋଷେଇ କରିବାକୁ କଣ ଡରୁଛ? ଏଇ ଅନେଇଲ, ପାହାଡ ଚଢିବାକୁ ଇଚ୍ଛା ହବ।
କଣ କହିଲ, କଣ କହିଲ, କଣ କହିଲ? ତମେ ମତେ ଘଷା ମୋଡା କରିଦବ?
କାଇଁ
ତମେ ମୋ ସ୍ତ୍ରୀ ଧର୍ମରେ ମତେ ବୁଡେଇ ଦେବାକୁ ଚାହୁଁଛ? ଆଉ ମତେ ସେ ପାପର ପକାରେ ବୁଡେଇବା ପାଇଁ ତମର ଭାରି ଇଚ୍ଛା ଅଛି।
ମାନେ ମାନେ
ମାନେ ଏସବୁ କଥା ଯେତେବେଳେ ତମ ପୁଅ ବାପା ଦେଖିବେ ନା, କଥା ସରିଲା। ନିନ୍ଦା ଅପବାଦରେ ମତେ ପୁରା ପୋତି ପକେଇବେ। ଏଇ ତାକୁ କହୁନା ମୋଡ଼ିଦବ, ସେ ପଳଉଛି ବା, କହୁନା।
ମୋଡା କରୁଛ ମନ୍ଦ ନୁହେଁ।
ଆରେ ପଳେଇବ କୁହ ମତେ।
ଏଇ ଶୁଣ, ହଁ ତତେ ଡାକୁଛି ଶୁଣ।
ମତେ ଡାକିଲୁ?
ଆବେ ଚୁପ, ଡାକିଲୁ କଣ କହୁଛୁ? ଆଜ୍ଞା ଡାକିଲ ବୋଲି କହ।
ହଁ, କୁହନ୍ତୁ ବାବୁ।
ଶୁଣ, ମୋ ସ୍ତ୍ରୀର ଗୋଡ ହାତ ଟିକେ ବିନ୍ଧା ବିନ୍ଧି ହଉଛି, ଗଲୁ ତାକୁ ଟିକେ ମୋଡିଦେଲୁ।
ଭୁଲ ହେଇଯିବ, ପୁରାଣ ଭୁଲ ହେଇଯିବ, ସମ୍ପର୍କର ମାନେଟା ବଦଳିଯିବ, ଓଲଟିଯିବ ପୃଥିବୀ, ମହାସମୁଦ୍ର ମାଡ଼ି ଆସିବ।
ଚୁପ୍ କର,
ସତରେ ହୁଅ କି ମିଛରେ ହୁଅ, ଧର୍ମ ଆମକୁ ଭାଇ ବୋଉ ଦେଢ଼ଶୁରର ଆସନ ଦେଇଛି। ସେଇ ସମ୍ପର୍କଟାକୁ ତମେ ନୁହଁ କି ମୁଁ ନୁହଁ, ସ୍ୱୟଂ ଭଗବାନ ଚାହିଁଲେ ବି ବଦଳେଇ ଦେଇପାରିବେନି। ତେଣୁ ମତେ ତମ ଗୋଡ଼ ଘଷିଦେବା କଥା କହି ନିଜେ ପାପ ଅର୍ଜନ କର ନା କି ମତେ ସେ ମହାପାପରେ ଭାଗିଦାର କର ନା। ମୁଁ ଆସୁଛି।
ଏଇ ଠିଆ ସେଇଠି। ତତେ ମୁଁ କହୁଛି, ତୁ ମୀରାର ଗୋଡ ଘସ, ତା ନହେଲେ ତତେ ବାଡେଇ ବାଡେଇ ଏ ଘରୁ ବାହାର କରିଦେବି।
ମନୋଜ!
ବାପା,
ବାପାକୁ ଏମିତି ଗୋଟେ ପ୍ରସ୍ତାବ ଦେବା ଆଗରୁ ତୁ ମୁଖ ପାଲଟି ଗଲୁ କାହିଁକି? ଚୁପ୍! ଏ ଜଗା ହଉଛି ତୋର ବଡ ଭାଇ, ତୋ ସ୍ତ୍ରୀର ଦେଢ଼ଶୁର। ଏ ଅପଦାର୍ଥ! ଆରେ ଭାଇ ବୋହୂ ଆଉ ଦେଢ଼ଶୁରର ସମ୍ପର୍କ କଣ ଜାଣିଛୁ? ପୁରୀ ଶ୍ରୀମନ୍ଦିରରେ ବଡ ଭାଇ ବଳଭଦ୍ର ବସିଛନ୍ତି ବୋଲି ମା ଲକ୍ଷ୍ମୀ ଠାକୁରାଣୀ ଲକ୍ଷ୍ମୀ ନିବାସରେ ରହନ୍ତି, ଆଉ ତୁ ଅଯୋଗ୍ୟ।
ବାପା, ମୁଁ ଦେଖୁଛି ମେଡିକାଲ ଫେରିବା ଦିନଠାରୁ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ବଳରାମ ଜଗନ୍ନାଥଙ୍କର ନିଜ ଭାଇ ଥିଲେ ବୋଲି ଲକ୍ଷ୍ମୀ ତାକୁ ସମ୍ମାନ ଦଉଥିଲେ, ହେଲେ ଇଏ କୋଉ ତମ ବଂଶର ନା ତମ ରକ୍ତର? I ଜଗା, ଚାଲ ମୋ ଗୋଡ଼।
ବୋଉ! ତମେ ଦେଢ଼ଶୁରକୁ ନାଁ ଧରି ଡାକୁଛ? ଏ ବୋହୂ, ତମକୁ ଧର୍ମ ସହିବନି ବୋହୂ, ତମକୁ କେବେ ଧର୍ମ ସହିବନି।
ବାପା, ତମେ ମୋ ସ୍ତ୍ରୀ କି ଅଭିଶାପ ଦଉଛ? ତମେ ବାପା ନା ତମେ ବେଇମାନ?
ବାପାଙ୍କ ଉପରକୁ ହାତ ଉଠେଇଦେଲୁ। ଆରେ କାହିଁକି ଭୁଲ କରୁଛୁ? ଏଇ, ଆରେ ଯା, ବାପାଙ୍କୁ କ୍ଷମା ମାଗିବୁ ଯା।
ଯା, ବାପାଙ୍କୁ କ୍ଷମା ମାଗିବୁ ଯା। ଆରେ ଯା।
ଆବେ ହଟ! ତତେ ମୁଁ କହୁଛି ସେ ଚିକିଣିଆ କଥାବାର୍ତ୍ତା ବନ୍ଦ କରି ମୋ ସ୍ତ୍ରୀର ଗୋଡ ଘସ, ତା ନହେଲେ ମୁଁ ପୁଣି ଥରେ ଘର ଛାଡି ଚାଲିଯିବି।
ଚାଲିଯା, ମୁଁ କହୁଛି ତୁ ଏ ଘର ଛାଡି ଚାଲିଯା, ଚାଲିଯା କହୁଛି।
ଠିକ ଅଛି, ତାହେଲେ ମୁଁ ଏବେ ଘର ଛାଡି ଚାଲିଯିବି। ଆସ ମୀରା।
ନାଇଁ, ତୁ ଏ ଘର ଛାଡ଼ି ଯାଇପାରିବୁନି। ମୁଁ ବୋହୂମାଙ୍କର ଗୋଡ଼ ଘଷିବାକୁ ରାଜି।
ନାଇଁ ନାଇଁ ରେ ଜଗା,
ତମେ ବୁଝୁନ କାହିଁକି ବାପା? ବୋହୂମାଙ୍କର ଗୋଡ଼ ଘଷି ନଦେଲେ ଏ ଘରର ସମସ୍ୟା ଗୁଡାକ ବଢିଯିବ।
ନାଇଁ ନାଇଁ ରେ ଜଗା, ଆଜି ଏସବୁ ସମସ୍ୟାର ସମାଧାନ ମୁଁ କରିବି, କାହିଁକି ନା ମୁଁ ହଉଛି ଏ ଘରର ମୁରବୀ।
ତମେ ସମସ୍ୟାର ସମାଧାନ କରିବ ମାନେ ବୋହୂ।
ବାହାବେଦୀରେ ମୁଁ ତମ ବାପା ମୋ ସମୁଦୀଙ୍କୁ ମୁଁ କଥା ଦେଇଥିଲି, ସମୁଦୀ ତମ ଝିଅକୁ ମୋ ଘରେ ମୁଁ ବୋହୂ ଭାବରେ ରଖିବିନି, ତମ ଝିଅକୁ ମୁଁ ମୋ ଘରେ ଝିଅ ଭାବରେ ରଖିବି। ଏ ମା, ଶ୍ୱଶୁର ଭାବେ ନୁହେଁ ରେ, ମୁଁ ଆଜି ଗୋଟେ ବୁଢା ବାପା ଭାବରେ କହୁଛି, ଏ ଝିଅ ବସରେ ଝିଅ, ମୁଁ ତୋ ଗୋଡ଼ ଘଷି ଦେବି।
ନା, ମୁଁ ଜିଦି କରିଛି ମାନେ ଏଇ ଜଗା ହିଁ ମୋ ଗୋଡ଼ ଘଷିଦବ।
ହଁ, ମୁଁ ତମ ଗୋଡ଼ ଘଷିଦେବି, ମୁଁ ତମ ଗୋଡ଼ ଘଷିଦେବି।
ନାଇଁ ରେ ଜଗା, ସବୁ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ।
ତମେ ବୁଝୁନ କାହିଁକି ବାପା? ତମେ ଏଇଠି ଚୁପ୍ ହେଇ ଠିଆ ହୁଅ। ଯାଅ, ତମେ ଏଇଠି ଚୁପ୍ ହେଇ ଠିଆ ହୁଅ।
ନାଇଁ ନାଇଁ ରେ ଜଗା।
ମୋ କଥାକୁ ତମେ ଅମାନ୍ୟ କରନି। ତମେ ଏଇଠି ଚୁପ୍ ହେଇ ଠିଆ ହୁଅ, ଏଇଠି ଚୁପ୍ ହେଇ ଠିଆ ହୁଅ। ବୋଉମା ଆସ, ଆସ ବୋଉମା ଆସ।
ଡାକରେ ମତେ ବୋଉ ବୋଲି। ଚାକର କୁକୁର ମାନେ କେବେ କାହାର ପୁଅ ହେଇପାରନ୍ତିନି ଜଗା। ମୁଁ ତତେ ଏ ଘରକୁ ଠାକୁର ହବାକୁ ଆଣିଥିଲି, ହେଲେ ଏତେ ଶୀଘ୍ର ତୁ ପଥର ପାଲଟି ଗଲୁ କେମିତି ଏଇ ଅମଣିଷ ପାଇଁ?
କଣ କହିଲୁ ବୋଉ? ମୁଁ ଅମଣିଷ?
ହଁ, ତୁ ଗୋଟାଏ ଅମଣିଷ। ତୋ ଭିତରେ ଯଦି ସାଧାରଣ ମଣିଷ ପଣିଆ ଟିକେ ଥାନ୍ତା, ତାହେଲେ ଯୋଉ ଭାଇ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଗଣି ନେଇଛୁ, ସେଇ ଭାଇକୁ ତୁ ତୋ ସ୍ତ୍ରୀର ଗୋଡ଼ ଘଷିବାକୁ କହିନଥାନ୍ତୁ।
ହଁ, ମୁଁ ଜାଣିଛି କଥାଟାକୁ ନେଇକି ସେଇଠି କେମିତି ଦବ। ତମେ କଣ ଭାବୁଛ, ସିଏ 50,000 ଟଙ୍କା ଦେଇଦେଇଛି ବୋଲି ମୁଁ ତାକୁ ଦେଢଶୁର ଆସନରେ ବସାଇ ପୂଜା କରିବି? ପୂଜା?
ପୂଜା କରିବା ଉଚିତ ବୋହୂ, କାହିଁକି ନା ସେ ତମମାନଙ୍କ ପାଇଁ, ଏ ପରିବାର ପାଇଁ ଦେବତା। ଏ ବୋହୂ, ଜାଣିଛୁ, ଏଇ ଜଗା ଯଦି ଟଙ୍କା ଦେଇନଥାନ୍ତା, ତମର ଏ ଅଯୋଗ୍ୟ ସ୍ୱାମୀ ଛକ ଛକରେ ବାକି ଟଙ୍କା ପାଇଁ ବନ୍ଧା ହେଇଥାନ୍ତା। ଏ କଥାଟା ତମେ ଭୁଲି ଯାଉଛ।
କୋଉ ଗୋଟେ ପର ମଣିଷ ପାଇଁ ତମେ ଆମକୁ ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି?
ଏଇ, ଚୁପ୍ କର, ଚୁପ୍ କର ତୁ। ଜଗାକୁ ପର ବୋଲି କହି ନିଜର ହବାକୁ ତୁ ଆଦୌ ଚେଷ୍ଟା କରନା। ଆମେ ଭଲ ଭାବରେ ଜାଣି ସାରିଲୁଣି ପର କିଏ ଆଉ ନିଜର କିଏ।
ହଁ, ମୁଁ ବି ଭଲ ଭାବରେ ଜାଣି ସାରିଲିଣି, ଆମେ ମାନେ ହଉଛୁ ତମ ପାଇଁ ପର।
ଚୁପ୍ କର ବୋହୂ। ମୋ ଭଳି ବୋହୂ ମୁହଁରୁ ମୁଁ ଏମିତି କେବେ କଥା ଆଶା କରିନି।
ବାପା,
ତମମାନଙ୍କୁ ମୁଁ ସାବଧାନ କରିଦଉଛି, ଆଜିର ଏ ଘଟଣା ଆଉ ଯେମିତି ପୁନରାବୃତ୍ତି ନ ହୁଏ।
ଦେଖି ନଥିବା ଭବିଷ୍ୟତ ପାଇଁ ଜବାବ ଦବା ମୋ ଜାତକରେ ବି ନାହିଁ।
ହେଇଗଲା ମନ ଶାନ୍ତି, ପାଇଗଲୁ ସରଳ ହବାର ଫଳ।
ଫଳଟା ମୋ ପାଇଁ ଯେତେ ଖଟା ହେଲେ ବି ମୁଁ ସହିଯିବି ଲୋ। ହେଲେ ମୋ ପାଇଁ ବାପା ବୋହୂ ମାଙ୍କର ଗୋଡ଼ ଘଷି ପାପ ଅର୍ଜନ କରିବେ, ଏ କଥାଟାକୁ ମୁଁ ଜମା ସହିପାରିବି। ବାପାଙ୍କ ପାଇଁ ମୁଁ ହୁଏତ ପାପରେ ବୁଡ଼ି ଯାଇପାରେ, ହେଲେ ବାପାଙ୍କ ଦେହରେ ମୁଁ କେବେ ବି କଳଙ୍କ ଲଗେଇ ଦେବିନି, କେବେ ବି କଳଙ୍କ ଲଗେଇ ଦେବିନି।
ଜଗା, ମାନସ, ଏ ଝିଅ କିଏ? ବୋହୂ ବେଶରେ ପୁଣି ତୋ ସାଙ୍ଗରେ କାହିଁକି?
ବୋଉ, ଇଏ ହେଉଛି ମୀନାକ୍ଷୀ, ବିଧାୟକ ମୀନାକେତନ ମହାକୁଡ଼ର ଭଉଣୀ। ମୁଁ ତାକୁ ଆଜି ମ୍ୟାରେଜ କରି ଘରକୁ ଆସିଛି ବୋଉ।
ଏ ଆମେ ବୁଢା ବୁଢୀ ଦି ଜଣ ବଞ୍ଚିଛୁ, ଆମେ ବାପା ମାଙ୍କୁ ନ ପଚାରି ତୁ ମନ୍ଦିରରେ ଗୋଟେ ଝିଅକୁ ବାହା ହେଇ ଚାଲି ଆସିଲୁ କେମିତି?
କିଛି ତ ଭୁଲ କରିନି, କିଛି ଭୁଲ କରିନି ସେ। ତା ଛଡ଼ା ଏମିତି ଗୋଟେ ଯୋଗ୍ୟ ପୁଅ ପାଇଁ ଏ ପରିଣତ ବୟସରେ ତମେ କଣ କନ୍ୟା ପାତ୍ରୀଟିଏ ଯୋଗାଡ଼ କରିପାରିନଥାନ୍ତ?
ଯୁଗଟା ବଦଳି ଯାଇଛି ମମତା, ଏ କଥାଟା ମୁଁ ଭୁଲି ଯାଇଥିଲି ମମତା। ଏବେ ପିଲାମାନେ ଯାହା କରିବେ କେବେ ବାପା ମା ମାନଙ୍କୁ ପଚାରି କରିବେନି, ହେଲେ ବୁଢା ବାପା ମାନେ ଯାହା କରିବେ ନିଜର ପିଲାମାନଙ୍କୁ ପଚାରି କରିବେ। ପୁଅମାନେ କେତେ ଦରମା ପାଉଛନ୍ତି ବୁଢା ବାପାଟା ଜାଣିବନି, ହେଲେ ବୁଢା ବାପାଟା କେତେ ଟଙ୍କା ପେନସନ ପାଉଛି ସେ କଥାଟା ପୁଅମାନେ ଜାଣିବା ନିହାତି ଦରକାର। ଯୁଗଟା ବଦଳି
ଦେଖନ୍ତୁ, ମାନୁଛି ଆମେ ଗୋଟେ ଭୁଲ କରି ବସିଛୁ, ହେଲେ ଆପଣଙ୍କ ବଡ଼ପଣ ଯୋଗୁଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ ନା।
ବିଶ୍ୱାସ କର, ମୁଁ କଲେଜରେ ପଢିଲା ବେଳେ ମୀନାକ୍ଷୀକୁ ମନେ ମନେ ଭଲ ପାଉଥିଲି ଆଉ ତାକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲି, କିନ୍ତୁ ସେ ସେତେବେଳେ ପ୍ରତ୍ୟାଖ୍ୟାନ କରିଥିଲା। ଆଜି ହଠାତ୍ ପାର୍କରେ ଦେଖାଇ ମତେ ବାହା ହେବାକୁ କହିଲା। ମୁଁ ମନା କରିପାରିଲିନି ବୋଉ। ମୁଁ ତାକୁ କପିଳେଶ୍ୱର ମନ୍ଦିରରେ ବାହା ହେଇ ଘରକୁ ଫେରିଛି।
ଦେଖନ୍ତୁ, ବିବାହ ପ୍ରସ୍ତାବ ଦେଇ
ଆମେ ଆମ କର୍ତ୍ତବ୍ୟ କରିଥାନ୍ତୁ। ହେଲେ ମୁଁ ଜାଣିଛି, ମୋ ଭାଇକି କହିଥିଲେ ସେ କେବେ ବି ରାଜି ହେଇନଥାନ୍ତେ। ହେଲେ ଆମେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲୁ।
ବିବାହ ତ କରିଗଲ, ଏଠିକି ଆସିଲ କାହିଁକି? ବାହାରେ କୋଉଠି ଘର ଭଡା ନେଇ ରହିଲନି? ଯା ମାନସ, ଯୋଉ ବାଟ ଦେଇ ତୋ ସ୍ତ୍ରୀର ହାତ ଧରି ଏ ଘରକୁ ନେଇ ଆସିଛୁ, ସେମିତି ତୋ ସ୍ତ୍ରୀର ହାତ ଧରି ଏ ଘର ଛାଡି ସବୁଦିନ ପାଇଁ ଚାଲିଯା। ଯା, ବାହାରି ଯା ମୋ ଘରୁ।
ଦେଖୁଛ, ଦେଖୁଛ ବାପା, ବୋଉ କେମିତି ଆମକୁ ଏ ଘର ଛାଡ଼ି ଚାଲିଯିବାକୁ କହୁଛି।
ଠିକ କହିଛି, ଠିକ କହିଛି ତ ବୋଉ। ତମ ଭଳି ପୁଅମାନେ ପରିବାର ପାଇଁ, ଏ ସମାଜ ପାଇଁ ଗୋଟାଏ ଗୋଟାଏ ଅଭିଶାପ। ଚାଲିଯା, ଚାଲିଯା ମୋ ସାମ୍ନାରୁ।
ନା, ସେମାନେ ଏଇ ଘରେ ରହିବେ।
ଏ କଥା କହିବାକୁ ତୁ କିଏ?
ତୋ ବଡ ପୁଅ, ତୋ ବଡ ପୁଅ ମୁଁ। ବାପା ମା ବୁଢା ବୁଢୀ ହେଇଗଲା ପରେ ଘରର ସବୁ ଦାୟିତ୍ୱ ବଡ ପୁଅ ନିଏ। ତୁ ମତେ ବଡ ପୁଅର ଅଧିକାର ଦେଇଛୁ, ଆଉ ସେ ଅଧିକାରରୁ ମତେ ବଞ୍ଚିତ କରୁଛୁ କାହିଁକି? ମୁଁ କହୁଛି ଲୋ ବୋଉ, ସେମାନେ ଏଇଠି ଏଇ ଘରେ ରହିବେ, ଏଇଠି ରହିବେ।
ଠିକ ଅଛି, ଠିକ ଅଛି ଜଗା। ଆମେ ଯେତେବେଳେ ଧର୍ମକୁ ସାକ୍ଷୀ ରଖି ତତେ ବଡ ପୁଅର ଆସନରେ ବସେଇଛୁ, ତୋ କଥାରେ ସହମତି ପ୍ରଦାନ କରିବା ଆମମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ। ଏ ମମତା, ଆରେ ଠିଆ ହେଲ କାହିଁକି? ଆସ, ଆମ ବଡ ପୁଅ ପରା କହିଛି, ଚାଲ ବନ୍ଦାପନା ଥାଳି ରେଡି କରି ପୁଅ ବୋହୂଙ୍କୁ ବନ୍ଦାପନା କରି।
ଆରେ ମାନସ, ତୋ ଭାଇକି ମନ ଦୁଃଖ ଜମା ମନ ଦୁଃଖ କରନି। ତୋର ବଡ ଭାଇଟା ଅଛି ମାନେ ତୋର କିଛି ଅସୁବିଧା ହବନି। ଆଜିଠାରୁ ତୋ ଜୀବନ ରଥର ଚକଟା ଯୋଉଠି ମାଟି ତଳେ ଘଷିଯିବ, ସେତେବେଳେ ତୋର ବଡ ଭାଇଟା ସେଇ ଚକ ତଳେ ଶୋଇପଡି ତତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ।
ଭାଇ, ସେଇଟା ତ ମୁଁ ଦେଖୁଛି ଭାଇ, ଆଉ ଆଜି ଅନୁଭବ କରୁଛି ମା ପେଟର ଭାଇମାନେ ମଧ୍ୟ ଏମିତି କରିବେନି। ତମେ ଆମ ଜୀବନକୁ ସୁଖମୟ କରିବା ପାଇଁ ଏ ଘରକୁ ଆସିଛ ଭାଇ। ସବୁଠି ସବୁଠି ତମରି ହାତର ସ୍ପର୍ଶ। କର୍ଣ୍ଣ ସାଜି ତମେ ଏ ଘରକୁ ପୋତି ପକେଇଲଣି ଭାଇ। ଦାନବୀର କର୍ଣ୍ଣ ସାଜି ତମେ ଘରକୁ ପୋତି ପକେଇଲଣି। ତମକୁ କେମିତି ମୁଁ ଧନ୍ୟବାଦ ଦେବି ଭାଇ, ସେଥିପାଇଁ ମୋ ପାଖରେ ଭାଷା ନାହିଁ ଭାଇ। ପୂଜା କରିବାକୁ ଉପଚାର ନାହିଁ, ଆଉ ସାଇତି ରଖିବାକୁ ହୃଦୟ ନାହିଁ ଭାଇ। ଖାଲି ଏତିକି କହିବି, ଆଜି ତମେ ନଥିଲେ, ଆଜି ତମ ନଥିଲେ ମୋ ଜୀବନ କାହାଣୀଟା ଲୁଚି ଲୁଚି କାନ୍ଦିଥାନ୍ତା ଭାଇ, ଲୁଚି ଲୁଚି କାନ୍ଦି।
ତମ ଭାଇ ତମ ପ୍ରଶଂସା କରି ଶୁଣିଥିବାରୁ ମତେ ତମକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ନାଇଁ ମ୍ୟାମ୍ ସାହେବ, ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ।
ଯେତେ ଯାହାହେଲେ ବି ତମେ ମୋ ଦେଢ଼ଶୁର।
ମ୍ୟାମ୍ ସାହେବ,
ଶୁଣ, ମେମ୍ ସାହେବ ନୁହଁ, ସାନ ବୋହୂ ବୋଲି ଡାକ। ତମେ କଣ ଭାବୁଛ ତମ ସାନ ଭାଇକି ପ୍ରେମ କରି ବାହା ହେଇକି ଆସିଛି ଏଠି ଭାଇ ବୋହୂ ରହିବା ପାଇଁ? ନା, ମୁଁ ଆସିଛି ତମଠୁ ପ୍ରତିଶୋଧ ନବା ପାଇଁ। ତମକୁ କହିଥିଲି ନା, ଉର୍ବଶୀର ପ୍ରେମକୁ ଅସ୍ୱୀକାର କରି ଅର୍ଜୁନ ଯେମିତି ବୃହନଳ ପାଲଟି ଯାଇଥିଲେ, ଠିକ ସେମିତି ତମକୁ ମୁଁ ବୃହନଳ ପାଲଟି ଦେବି, ବୃହନଳ। Wait the last result. Understand?
ନାଇଁ ବୋଉମା, ନାହିଁ। ମୋ ଉପରେ ବରଂ ଘୃଣାର ଛେପ ପକାଅ, ବିଷ୍ଣୁତାର ଛେପ ମୋ ଉପରକୁ ପକାଅ, ଘୃଣାରେ ଗୋଇଠା ମତେ ମାର, ହେଲେ ମୋ ସାନ ଭାଇଟାର କିଛି କ୍ଷତି କରନା। ମୁଁ ତମ ଗୋଡ଼ ତଳେ ପଡୁଛି।
ତମକୁ କହିଥିଲି ନା, ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ପ୍ରେମକୁ କରିଛ ସେତେ ଦିନ ପର୍ଯ୍ୟନ୍ତ ତମେ ଜଳିବ, ଆଉ ତା ସାଙ୍ଗେ ସାଙ୍ଗେ ତମ ସାନ ଭାଇ ଜଳିବ, ଆଉ ତାକୁ ମୁଁ ଜଳେଇବି ମୁଁ।
ସନ୍ଦେହ କରେ କାଇଁ ମୋ ଦୋଷ ଦେଇଛୁ?
ସାର୍, ଆମେ ଯଦି ଜବରଦସ୍ତି କରିବା ତାହେଲେ ଆପଣଙ୍କ ରାଜନୀତି କ୍ୟାରିୟରରେ ପ୍ରଭାବ ପଡ଼ିବ ସାର୍।
ଆରେ ମୁଁ କଣ ବୁଝୁନି? ଏଡ଼ିବିଟିଆ ହେଇଥିଲା, ଆଉ କାଖେଇ କଳେଇ ମଣିଷ କରିଥିଲି, ହେଲେ ସେ ଆଜି ଗୋଟେ ଥାର୍ଡ ଗ୍ରେଡ ଘରକୁ ବୋହୂ ହେଇଗଲା। ମହାନ୍ତି, ଇଚ୍ଛା ହଉଛି ସେଇଟାକୁ ଗୁଳି କରିଦେବାକୁ।
କିନ୍ତୁ ମୋ ଜାଣିବାରେ ସାର୍, ମୀନାକ୍ଷୀ ଦେବୀ ଆମର ଏମିତିଆ ପିଲା ନୁହନ୍ତି ଯେ କି ଏଭଳି ବାଜେ ପିଲାଟାକୁ ସେ ଭଲ ପାଇ ବାହା ହେବେ। କଥାରେ କିଛି କେଁ ଅଛି ଆଜ୍ଞା।
ମାନେ?
ସାର୍, ମୁଁ ଭାବୁଛି ମୀନାକ୍ଷୀ ମ୍ୟାଡାମକୁ କିଏ ଗୁଳି କରିଦେଇଛି।
ମହେଶ, କଣ କହୁଛ ତମେ?
ସାର୍।
ଆରେ
ମୋନାଲିସା, ମୋନାଲିସା ପୁଣି କାହିଁ ଏଠିକି ଆସୁଛି?
କାହିଁକି ନା ମୁଁ ଏବେ ଅନ୍ତଃସତ୍ତ୍ୱା।
ଓ
ହଁ, ସେ ମୋ ସହିତ ସମ୍ପର୍କ ରଖି ମତେ ଠକି ଦେଇଛି।
କିଏ ସେ? ଖାଲି ତା ନାଁଟା କହ, ମୁଁ ପୁରା ଘାଣ୍ଟି ଦେବି।
ତମର କିଛି କରିବା ଦରକାର ନାହିଁ। ଯାହା କରିବେ ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ମୀନକେତନ ମହାକୁଡ଼। ତମେ ମତେ ନ୍ୟାୟ ଦବ।
ହଁ, ଦେବେ ଦେବେ ଲୋ ମା, ଆମ ସାର୍ ପରା ନ୍ୟାୟର ଅବତାର। ତୁ ଖାଲି କହ, କୋଉ ଟୋକାଟା ତୋତେ ଏମିତି ଗଣେଶ ମାର୍କା କଲା?
ନାଁଟା କହିବା କଣ ନିହାତି ଦରକାର?
ନାଁଟା ନ କହିଲେ ଆମେ ପ୍ରକୃତ ଅପରାଧୀ ଜାଣିବୁ କେମିତି?
ସେ ପ୍ରକୃତ ଅପରାଧୀ ଜଣକ ହଉଛନ୍ତି ଏଇ।
ଚିହ୍ନ କରୁଛୁ ନା ଟୋକା ଚିହ୍ନ କରିଛୁ?
ଏ ଏ ଏ ମୋନାଲିସା, ମୋ ଆଡକୁ ହାତ ଦେଖାଇବାର ମାନେ କଣ?
ମୁଁ ଡାକ୍ତରଖାନାରୁ ଆସୁଛି, ଆଉ ହାତରେ ମୋର ଡାକ୍ତର ରିପୋର୍ଟ ବି ଅଛି।
ଆରେ ହସ ହସ ମହାନ୍ତି, ହସ। ଆରେ ମହେଶ, ହସ। ସେ ପିଲାଟା ଆପଣଙ୍କର ନୁହେଁ।
ଆଚ୍ଛା ମାହାତେ, ପିଲାଟା ତ ତା ପେଟରେ ଅଛି, ତମେ କେମିତି ଜାଣିଲ ସେଟା ସାରଙ୍କର ନୁହଁ ବୋଲି?
ସାର୍ କଣ ଗୋଟାଏ ଦିନ କଣ ସାର୍ ତା ସାଙ୍ଗେ ସମ୍ପର୍କ ରଖିଦେଲେ ଏ ପିଲା ହେଇଗଲା?
ହଁ, ଠିକ କଥା କହିଛ। ମୋର 10 ବର୍ଷ ପରେ ପିଲା ପିଲି ହେଇଛନ୍ତି।
ମୋର ପରା 5 ମାସ ପରେ ହେଇଥିଲା। ତାର କେମିତି ଗୋଟେ କଥା ହେଇଗଲା?
ଆରେ ଶଳାଟି, ମୁଁ ସିନା ଏମିତି ଅଣ୍ଡିରାଟି ବୋଲି
ମୁଁ ସତ କହୁଛି, ସତ କହୁଛି ମୀନକେତନ, ମୋ ଗର୍ଭରେ ଥିବା ସନ୍ତାନ ସେଦିନ ସେଇ ସମ୍ପର୍କର ସୃଷ୍ଟି।
ଆଚ୍ଛା, ବଢିଆ ହେଲା, ଆଉ ତୁ ମା ହେଇଗଲୁ ଆଉ ମୁଁ ବାପା ହେଇଗଲି।
ତମେ ମୋ କୁମାରୀ ହରଣ କରିଛ, ତମେ ମୋ ଇଜ୍ଜତ ନେଇଛ। ମୁଁ ତମକୁ ହାତ ଯୋଡୁଛି, ନେଉରା ହଉଛି, ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦିଅ।
କଣ ହେଲା?
ମୀନକେତନ, ମୁଁ ତମକୁ ଅନୁରୋଧ କରୁଛି, ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ଆଚ୍ଛା, ମୁଁ ତତେ ସ୍ତ୍ରୀର ମର୍ଯ୍ୟାଦା ଦେବି? ଆରେ ମୁଁ କେତେ ଜଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବି? ଏ ସହରରେ ଯେତେ ସବୁ କୁଆଁରୀ ମାନେ ଗର୍ଭବତୀ ହୁଅନ୍ତି, ସବୁ ପରା ମୋରି ପାଇଁ।
ଘରଟାକୁ କଣ ମୋ ଶ୍ୱଶୁର ଘର କରିଦେବି ନା କଣ?
ସେମିତି କୁହନି। ଏ କଥା ସମସ୍ତେ ଜାଣିବେ, ମତେ କଳଙ୍କରେ ପୋତି ପକାଇବେ, ମୋ ବାପା ଲଜ୍ଜାରେ ଆତ୍ମହତ୍ୟା କରିଦେବେ।
ଆଲୋ, ମୁଁ ତ ସେଇଆ ଚାହୁଁଛି। ତୁ କଳଙ୍କରେ ପୋତି ହେଇଯା, ତୋ ବାପା ଆତ୍ମହତ୍ୟା କରୁ, ତୋ ପରିବାର ଛାରଖାର ହେଇଯାଉ, ତାପରେ ଯାଇ ଏ ମୀନକେତନ ପ୍ରତିଶୋଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏ ମହାନ୍ତି, ଛିଡା ହେଇଛ କଣ ବେ? ଏଟାକୁ ଧକ୍କା ଦେଇ ବାହାର କର।
ମତେ ଧକ୍କା ଦେବା ଦରକାର ନାହିଁ, ମୁଁ ଏଠୁ ଚାଲି ଯାଉଛି। ହେଲେ ଗୋଟିଏ କଥା ମନେ ରଖିବ ମୀନକେତନ ମହାକୁଡ଼, ମୁଁ ଏଠୁ ଚାଲିଯିବି ସତ, ମୁଁ ଯଦି ଏ ପିଲାଟାକୁ ଜନ୍ମ ଦେବି ଆଉ ଏ ଦୁନିଆରେ ପ୍ରମାଣ କରି ଦେଖାଇଦେବି ତୁ ହଉଛି ଏ ପିଲାର ବାପ, ଆଉ ସେତେବେଳେ ତୁ ଆଉ ମିଠା ହେଇକି ରହିବୁନୁ, ଗାଈ ଚରଉଥିବା ଗୋଟେ ମାମୁଲି ଗଉଡ଼ ହେଇଯିବୁ, ଗଉଡ଼। ତତେ ମୋର ଏଇଟା ଚ୍ୟାଲେଞ୍ଜ ରହିଲା, ଚ୍ୟାଲେଞ୍ଜ।
ମହାନ୍ତି, ସେଇଟା ମତେ ଚ୍ୟାଲେଞ୍ଜ କରିଛି, ତା କଥା ମୁଁ ବୁଝିବି। କାହିଁକି ନା ଯେ ପକ୍ଷୀ ଉଡ଼େ ଯେତେ ଦୂର ଦୂର, ସେ ଜାଣେ ତାର ବେପାର। ମୁଁ କିଏ?
ମହାକୁଡ଼।
ଟିକେ ଶୁଣ।
ଚୁପ୍, କିଛି କହିବା ଦରକାର ନାହିଁ ତୋର। ଖବରଟା ଦେଇଦେଲୁ ମାନେ ତୋ କାମ ଶେଷ। ଏଣିକି ଯାହା କରିବା କଥା ମୁଁ କରିବି।
କିଛି କରିପାରିବନି ତମେ, କିଛି କରିପାରିବନି ହୋ। ଶାସ୍ତ୍ର କଣ କରିଛି? ନଦୀ, ନାରୀ, ନିଆଁ, ଏଇ ତିନିଟାକୁ ସବୁବେଳେ ଆୟତରେ ରଖୁଥିବ। ରଖିଥିଲ ତମେ ତମ ଝିଅକୁ ଆୟତରେ? ଆଉ ଯଦି ରଖିଥାନ୍ତ, ଆଜି ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ନିଜେ ତ ବଦନାମ ହେଲ ହେଲ, ଆମକୁ ବି ନିନ୍ଦାରେ ବୁଡେଇ ମାରିଲ।
ତମେ ଟିକେ ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେବି? ନାଇଁ ନାଇଁ, କାହିଁକି ଚୁପ୍ ହେବି? ଏମିତି ଗୋଟେ ଥାର୍ଡ ଗ୍ରେଡ ଘରେ ଭାଇ ମୋ ଜୀବନଟା ପୁରା ନର୍କ ହେଇଗଲା। କମେଇ ଦିଅ ମ, ସେ ଗର୍ଜିବାଟା କମେଇ ଦିଅ, କାହିଁକି ନା ସେ ଗର୍ଜିବାର କ୍ଷମତାଟା ତମର ଆଜିଠାରୁ ଚାଲିଗଲା ବୋଲି ଜାଣ। ଏଣିକି ସାହି ପଡ଼ିଶା ଲୋକମାନେ ତମ ଉପରେ ଗର୍ଜିବେ।
ଓହୋ, ତମେ ବାପାଙ୍କ ସହିତ ଏମିତି କଣ କଥାବାର୍ତ୍ତା କରୁଛ? ତା ନହେଲେ?
ତା ନହେଲେ କଣ କରିବେ ସିଏ? ନାଇଁ ନାଇଁ, କଣ କରିବେ? ହାତ ଉଠେଇ ମତେ ବାଡେଇ ପକେଇବେ ନା ମୋ କଥା ସହି ନ ପାରି ଆତ୍ମହତ୍ୟା କରିଦେବେ? ସେମିତି କିଛି ବି ହବନି, କାହିଁକି ନା ଅନ୍ୟକୁ ଆଲୋକ ଦଉଥିବା ଦୀପ ତଳଟା ସବୁବେଳେ ଅନ୍ଧାର। ବାପା ସିନା ନିଜ ନୀତି ଆଉ ଆଦର୍ଶରେ ବଡ ବଡ ଭାଷଣ ଦେଇ ପକାନ୍ତି, ହେଲେ ତାଙ୍କ ଘରେ ସବୁ ଗୁଡା ତାର ବିପରୀତ।
ମୁଁ ଦେଖୁଛି ତମ ମୁଣ୍ଡରେ ପୁରା ଗୋବର ଭର୍ତ୍ତି। କୋଉଠି କେମିତି କଥାବାର୍ତ୍ତା କରାଯାଏ ତମେ ଆଜି ପର୍ଯ୍ୟନ୍ତ ଶିଖି ବି ପାରିଲନି।
ହଁ, ମୋ ମୁଣ୍ଡରେ ଗୋବର ଗୁଡା ଭର୍ତ୍ତି ହେଇଛି ନାଇଁ, ଆଉ ତମ ମୁଣ୍ଡରେ ଖାଲି ତ ବୁଦ୍ଧି ଗୁଡା ଖୁଣ୍ଟି ହେଇଯାଇଛି। ଆଉ
ମୁଁ କଣ କଲି?
କାହିଁକି ନା କଥାଟା ଜାଣି ସାରିବା ପରେ ମୁନାକୁ ହସ୍ପିଟାଲରେ ଯୋଉ ଛାଡ଼ି ଦେଇ ପଳାଇଲ, ସେଟା କଣ ତମେ ଠିକ କଲ?
ଓହୋ, ମୁଁ କେମିତି ତାକୁ ଛାଡ଼ି ଦେଇ ଆସିବି? ସେ ଡକ୍ଟର ପାଖରୁ ଆସିଲା ପରେ ମତେ କହିଲା, ଅପା ତୁ ଟିକେ ଏଇଠି ବସିଥା, ମୁଁ ଡକ୍ଟର ପାଖରୁ ଆଉ ଗୋଟେ କଥା ପଚାରିକି ଆସେ। ମୁଁ ଅପେକ୍ଷା କରିଥିଲି, ଘଣ୍ଟା 2 ଘଣ୍ଟା ହେଇଗଲା। ମୁଁ ଭାବିଲି ସେ ଅନ୍ୟମନସ୍କ ହେଇ ଘରକୁ ପଳେଇ ଆସିଲା କଣ, ମୁଁ ସିଧା ଚାଲି ଆସିଲି। ଏଇ ତ ମୋନା ଆସିଲାଣି।
ଠିଆ ସେଠି। ମୀରା ଯାହା କହୁଛି କଣ ସତ ନା ମିଛ? ମୁଁ ତତେ ପଚାରୁଛି, ମୀରା ଯାହା କହୁଛି ସତ ନା ମିଛ?
ମୁଁ ଏ କଥାକୁ ମିଛ କହିବି କେମିତି?
ଏମିତି ଗୋଟେ ଉତ୍ତର ଦେବା ପୂର୍ବରୁ ତୁ ବିଷ ଖାଇ ଆତ୍ମହତ୍ୟା କରିପାରିଲୁ?
ମୁଁ ମରିବାକୁ ଚେଷ୍ଟା କରୁଥିଲି ବାପା, ହେଲେ ଆତ୍ମହତ୍ୟା ବୋଲି ମୋ ବିବେକ ମତେ ବାଧା ଦେଲା।
ହଁ, ଆତ୍ମହତ୍ୟା କରିବାକୁ ବିବେକ ବାଧା ଦେଲା ନାଇଁ, ଆଉ ବାହା ହେବା ପୂର୍ବରୁ ମା ହେଇଯିବାକୁ ସେତେବେଳେ ଆଉ ବିବେକ ବାଧା ଦେଲାନି। ଉପାଦାନରେ ତୁ ଆଉ ତୋ ବିବେକ ଗଢା ହେଇଛି କି ଜାଣି?
ଏ କଳଙ୍କି, ଆହୁରି ଦୌଡ଼ ଦେଖା ହଉଛି, ଚିଲେଇକି ଘରଟାକୁ ପୁରା କମ୍ପେଇ।
କିଛି ଘଟଣା ଘଟେ ନା ବାପା, ଯୋଉଥିପାଇଁ ଭୁଲ ନଥାଇ ବି ପ୍ରାୟଶ୍ଚିତ କରିବାକୁ ପଡେ।
କହିଦେ ତାହେଲେ, କହିଦେ କିଏ ତୋର ସର୍ବନାଶ କରିଛି।
ତା ନାଁ କହିବା କଣ ନିହାତି ଦରକାର? ନା କହିଦେଲେ ତମେ କଣ କରିବ? କଣ କରିବ ତମେ?
ଆରେ ଯେମିତି ବି ହଉ ଭୁଲଟା ତ ହେଇଯାଇଛି, ବରଂ ଆମେ ତା ଗୋଡ ହାତ ଧରି ଅନୁନୟ ବିନୟ ହୋଇ କଥାଟା ସମାଧାନ କରିଦବା। ନା କଣ କହୁଛନ୍ତି ବାପା?
ତମେ ଠିକ କଥା କହିଛ ମନୋଜ,
ବନ୍ଦ କର ମନୋଜ ଭାଇ, ଏ କଥା ତମେ ବନ୍ଦ କର କହୁଛି।
ତମେ ଠିକ କଥା କହିଛ। ଏଇ କଥାକୁ ନେଇ ଝାମେଲା କରିବା ଅପେକ୍ଷା ଏ କଥାଟାକୁ ଆମେ ସମାଧାନ କରିଦେବାଟା ଠିକ ହେବ। କହ କିଏ ତୋର ସର୍ବନାଶ କରିଛି, ଆଉ ମୁଁ ତା ସହିତ ତୋ ବାହାଘରଟା କରିଦେବି। କହ।
ବାପା, ସେ ଠିକଣାଟା ଯେତେବେଳେ ମତେ ଆଶ୍ରୟ ଦେବନି, ସେ ଠିକଣା କଥା କହି ଲାଭ କଣ ଅଛି ବାପା? କଣ ଲାଭ ଅଛି?
ଯଦି ଲାଭ ନାହିଁ ତାହେଲେ ତା ସହିତ ସମ୍ପର୍କ ରଖୁଥିଲୁ କଣ ପାଇଁ? କହିଦେ, କହିଦେ ତା ନାଁ କଣ, କହିଦେ କହୁଛି।
ନା, ମୁଁ କହିପାରିବିନି।
ଏତେ ପରେ ବି ସେ ପିଲାଟା ପ୍ରତି ତୋର ଯଦି ଏତେ ମୋହ, ତାହେଲେ କହ କିଏ ସେ ପିଲାର ବାପା?
ନାଇଁ ବାପା, ମୁଁ କହିପାରିବିନି।
କହ, ତତେ କହୁଛି, କିଏ ସେ ପିଲାର ବାପା?
ନାଇଁ ବାପା, ନାଇଁ ବାପା, ମୁଁ କହିପାରିବିନି।
କହ ମୋନା, କହ, ତା ନାଁ କଣ କହିଦେ।
କହ ମୁନା କହ, ତୋ ପିଲାର ବାପା କିଏ?
ନାଇଁ, ମୁଁ କହିପାରିବିନି।
କାହିଁକି କହିପାରିବୁନୁ? ମୁଁ ପଚାରୁଛି, କାହିଁକି କହିପାରିବୁନୁ ତୁ?
ବାପା,
କହିଦେ, କହିଦେ କିଏ ତୋର ସର୍ବନାଶ କରିଛି।
ନାଇଁ ବାପା, ବାପା, କହିପାରିବିନି।
କହ, କହ ସେ ପିଲାର ବାପା କିଏ?
ନାଇଁ, ମୁଁ କହିପାରିବିନି।
କାହିଁକି କହିପାରିବୁନୁ? ଯଦି ନ କହିପାରିବୁ, ମୁଁ ତତେ ଏଇ ବାଡ଼ିରେ ବାଡ଼େଇ ବାଡ଼େଇ ତତେ ମୁଁ ମାରିଦେବି। କହ କିଏ ତୋର ସର୍ବନାଶ କରିଛି। ଆରେ କାହିଁକି ନିଜ ଚରିତ୍ରରେ କଳା ଦାଗ ଲଗେଇଲୁ? କାହିଁକି ଆମ ସମସ୍ତଙ୍କ ମୁହଁରେ ଚୂନ କଳା ବୋଳିଦେଲୁ? କହ କହୁଛି, କାହିଁକି ମାଧବ ମହାପାତ୍ର ମାନ ସମ୍ମାନ ଦାଣ୍ଡଘାଟ ନିଲାମ କରିଦେଲୁ? କହ କହୁଛି, ମାରିଦେବି ତତେ ଆଜି। କହ ଶୀଘ୍ର, କିଏ ସେ ପିଲାର ବାପା?
ସେ ମରିଯିବ।
କାଟନ୍ତାନି ଆଉ କଣ ମିଠା ଲାଗନ୍ତା? ଆରେ ବାପା ତ ତତେ ଖାଲି ବାଡେଇଛନ୍ତି, ତୁ ଯଦି ମୋ ଝିଅ କି ଭଉଣୀ ହେଇଥାନ୍ତୁ ନା, ଏଇ ଅନେଇଲୁ ବତା ଚିରିଲା ଭଳିଆ ଦିଫାଳ କରିଦେଇଥାନ୍ତୁ।
ବନ୍ଦ କର ମନୋଜ ଭାଇ, ତମେ ସବୁ ବନ୍ଦ କର କହୁଛି।
କାହିଁକି ଚୁପ୍ କରିବେ ସିଏ? ମୁଁ ପଚାରୁଛି, କାହିଁକି ଚୁପ୍ କରିବେ ସିଏ? ହ୍ୟାଲୋ, ହେ, ତୁ ଜନ୍ମ ହେବା ପରେ ତୋ ହସ ହସ ମୁହଁ ଦେଖି ମୁଁ ନିଜେ ତୋ ନାଁ ଦେଇଥିଲି ମୋନାଲିସା। ହେଲେ କାହିଁକି ଜାଣିଛୁ? ଇତିହାସର ସେ ସବୁଜ ହସ ପରି, ମୋନାଲିସା ପରି ତୋ ହସ ସମସ୍ତଙ୍କ ମନରେ ଆନନ୍ଦ ଦବ। ହେଲେ ତୁ ମୋନାଲିସା ନାଁରେ ଗୋଟେ କଳଙ୍କିନୀ ପାଲଟି ଯିବୁ, ଏ କଥା ମୁଁ ଜାଣିନଥିଲି, ଏ କଥା ମୁଁ ଜାଣିନଥିଲି।
ବାପା, ସେସବୁ କଥା ଛାଡ଼, ବର୍ତ୍ତମାନ କଣ ହବ ସେ କଥା ଚିନ୍ତା କର।
କହିଦେ, କହିଦେ ତାକୁ, ତା ଗର୍ଭରେ ଥିବା ସେ ପିଲାଟାକୁ ସେ ନଷ୍ଟ କରିଦଉ।
କଣ କହିଲ? ମୁଁ ଏ ପିଲାଟାକୁ ନଷ୍ଟ କରିଦେବି? ନାଇଁ, ମୁଁ ଏ ପିଲାଟାକୁ ନଷ୍ଟ କରିପାରିବିନି।
ଆଉ ନଷ୍ଟ କରିପାରିବୁନୁ ଆଉ କଣ, ବାହା ହେବା ପୂର୍ବରୁ ପିଲାଟାକୁ ଜନ୍ମ ଦେଇ ଆମକୁ ଲୋକ ହସା କରିବୁ?
ଦେଖ ମୋନା, ବାପା ଆଉ ଇଏ ଯାହା କହୁଛନ୍ତି ଠିକ କହୁଛନ୍ତି। ତୁ ଯଦି ଆମ କଥା ମାନିଦେବୁ ନା, ତାହେଲେ ଏ ଘରର ମାନ ସମ୍ମାନ ଖୁସି ସବୁ ଫେରି ଆସିବ।
ବାପା, କଣ କହିଲୁ ତୁ? ତମ ମାନେ ସୁଖ ଶାନ୍ତି ପାଇଁ ମୁଁ ଶିଶୁ ହତ୍ୟା ପାପରେ ଭାଗି ହେବି? ନାଇଁ, ମୁଁ ପାରିବିନି।
ମୋନା,
ଛୁଆଟାକୁ ମୁଁ ନଷ୍ଟ କରିପାରିବିନି, କେବେ ପାରିବିନି, ପାରିବିନି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏ ପିଲାଟାକୁ ଜନ୍ମ
ସେମାନଙ୍କ ମନର କଷ୍ଟ।
ବାପା, ମୁଁ ଠିକ ବୁଝିପାରୁଛି, ଠିକ ଜାଣିପାରୁଛି, ସମସ୍ତଙ୍କ ଦୁଃଖର କାରଣ ହଉଛି ମୁଁ। ଆଉ ଯୋଉଥିପାଇଁ ସମସ୍ତେ ଜଣେ ଜଣେ କରି ତମକୁ ନିର୍ଦ୍ଦେଶ ଦେଇଗଲେ, ନିର୍ଦ୍ଦେଶ ଦେଇଗଲେ ମତେ ମାରିବା ପାଇଁ। ଆଉ ଠିଆ ହେଲା କାହିଁକି ବାପା? ଆସ ବାପା, ଆସ, ମତେ ମାରିଦିଅ, ମତେ ଅଟେଇ ମତେ ମାରିଦିଅ ବାପା, ମାରିଦିଅ ବାପା।
ନା, ତୋ ଭଳି ଗୋଟେ ଚରିତ୍ରହୀନକୁ ମୁଁ ଛୁଇଁକିନି ମାରିପାରିବିନି। ହେଲେ ତୋର ଆଜି ଏମିତି ଅବସ୍ଥା କରିବି, ତୁ ପ୍ରତି ମୁହୂର୍ତ୍ତରେ ମରିବୁ। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତୁ ମୋ ପାଇଁ ମରିଗଲୁ, ଆଉ ମୁଁ ବି ତୋ ପାଇଁ ମରିଗଲି। ବାହାର ବାହାର କଳଙ୍କିନୀ, ଏ ଘରୁ ବାହାର ଯା।
ମୁଁ ତମକୁ ହାତ ଯୋଡୁଛି ବାପା, ମତେ ଏ ଘରୁ ବାହାର କରିଦିଅନ୍ତୁନି ବାପା, ମତେ ଏ ଘରୁ ବାହାର କରିଦିଅନ୍ତୁନି।
ନା, ତୁ ଏ ଘରେ ରହିଲେ ଏ ମାଧବ ମହାପାତ୍ର ଠାକୁର ମାରା ହେବେ। ସ୍ୱର୍ଗରେ ଥିବା ମୋ ବଡ଼ ବଡୁଆ, ମୋ ପୂର୍ବପୁରୁଷମାନେ ତତେ ଗ୍ରହଣ କରିବେ। ତୁ ରହିଲେ ସିନା ଏତେ କଥା, ତୁ ନ ରହିଲେ ବାହାର ବାହାର ମୋ ଘରୁ କହୁଛି।
ବାପା।
କେମିତି ଦଇବ ସହିବ, କେମିତି ଦଇବ ସହିବ, ଆଖି ଛଳ ଛଳ ଲୁହ ଝରିବନି, ମନ କଲବଲ ବୋଲ ମାନିବନି, ବଞ୍ଚିବାକୁ ହବ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ମାଉସୀ, ପୁଣି ଏମିତି ଅବସ୍ଥାରେ କଣ ହେଇଛି ମା? ଭଲ ନାହିଁ କି? ତୋ ଦେହ କଥା ଶୁଣି ମୀରା ମନୋଜ ତମ ଘରକୁ ଯାଇଥିଲେ ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କଣ ହେଇଛି ମା? ତୁ ଆସି ହଠାତ୍ ଏଠି କଣ ହେଇଛି?
ହଉ, ତମମାନେ ଏଠି କଥା ହଉଥାଅ, ମୁଁ ଟିକେ କାମ ସାରି ଆସୁଛି।
ଠିଆ ହୁଅ।
କାହିଁକି?
ଏଠୁ ଚାଲିଗଲେ ତମକୁ ମୁଁ ଛାଡ଼ିଦେବି?
କାହିଁକି? ଏଇଟା କଣ ପୁଣି ଘଟଣା ଘଟେଇଛି ନା କଣ?
କଣ ହେଇଛି ମୋନା? ତୁ ଏମିତି କଣ କଥାବାର୍ତ୍ତା କରୁଛୁ? କଣ କରିଛି ମୋ ଜଗା?
ତମ ଜଗା ମୋ ଜୀବନ ନଷ୍ଟ କରିଦେଇଛି ମାଉସୀ, ଆଉ ଏମିତି ନଷ୍ଟ କରିଦେଇଛି ଯେ ମୋ ଜୀବନ କାହାଣୀଟା ଆଖି ଲୁଚେଇ ଗୁମୁରି ଗୁମୁରି କାନ୍ଦୁଛି।
ନାଇଁ ମା।
ମୋ ମୁଣ୍ଡରେ କଳଙ୍କର ବୋଝ ନେଇ ମୁଁ ତମ ପାଖକୁ ନ୍ୟାୟ ମାଗିବାକୁ ଆସିଛି ମାଉସୀ, ମୁଁ ତମ ପାଖକୁ ନ୍ୟାୟ ମାଗିବାକୁ ଆସିଛି।
ନାଇଁ ଭାଇ, ନା, ଏ ମିଛ କହୁଛି। ମତେ ବଦନାମ କରିବାକୁ ଏଇଟା ତାର ଗୋଟେ ଷଡ଼ଯନ୍ତ୍ର।
ଏତେ ଭୟଙ୍କର ତୁମେ, ଏମିତି ବି ଗୁଣ ତମ ପାଖରେ ଲୁଚିକି ଥିଲା? ଶୁଣୁଛ, ଶୁଣୁଛ ବାପା, ତମ ପୁଅର କଳଙ୍କର କାହାଣୀ।
ଦେଖିଲେ ତ ବୋଉ, ତମ ପୁଅର କୁକର୍ମ ଫଳଟା ଦେଖିଲେ ତ?
ହେଲେ ଜଗା।
ଦେଖିଲେ ବାପା, ତମ ଗେଲା ପୁଅର କଦର୍ଯ୍ୟ ରୂପଟା ଦେଖିଲେ ତ?
ନାଇଁ ନାଇଁ, ମୋ ଜଗା ଏମିତି ଭୁଲ କରିଥିବ ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି, ମୁଁ କେବେ ବିଶ୍ୱାସ କରିପାରିବିନି।
ଆରେ ବାह,
ସବୁ ମିଛ କଥା କହୁଛି, ସବୁ ମିଛ କଥା କହୁଛି ଇଏ। ମତେ ବିଶ୍ୱାସ କର ବାପା, ଇଏ ଯାହା କହୁଛି ସବୁ ମିଛ।
ଏ ଜଗା, ମା ମୁଣ୍ଡରେ ହାତ ରଖି ତୁ କହ, ଏ ଝିଅ ଯାହା କହୁଛି ସେ ସବୁ ମିଛ କହୁଛି। ମା ମୁଣ୍ଡରେ ହାତ ରଖି କହ ଜଗା, ଏ ଝିଅ ଯାହା କହୁଛି ସବୁ ମିଛ କହୁଛି।
ମତେ ବିଶ୍ୱାସ କର ବାପା, ଇଏ ଯାହା କହୁଛି ସବୁ ମିଛ।
ମୁଁ କାହିଁକି ମିଛ କହିବି? ମୁଁ ଯଦି ମିଛ କହୁଛି ତାହେଲେ ଆମ ଘରୁ ଉଠି ଆଣିବା କଣ ମିଛ? ତମ ମା ମୁଣ୍ଡରେ ହାତ ରଖି କୁହ, ମୁଁ ମିଛ କହୁଛି ବୋଲି, ମୁଁ ଭୁଲ କହୁଛି ବୋଲି। ଆଉ ଯଦି ସେ ସତ ହେଇଥିବ ତାହେଲେ ମୋ କାନରେ ବାନ୍ଧି ଆଣିଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଠି ପକେଇ ଦେଇ ମୋ ବାଟରେ ମୁଁ ଚାଲିଯିବି। କୁହ ଜଗା, ଏ କଥା ସବୁ ମିଛ ବୋଲି, ଏ କଥା ସବୁ ଭୁଲ ବୋଲି କୁହ ଜଗା, କୁହ।
ନାଇଁ ବାବୁ, ଇଏ ଯାହା କହୁଛି ସବୁ ମିଛ କହୁଛି।
ସିଏ ମିଛ କହୁଛି ଆଉ ତୁ ଏକୁଟିଆ ସତ୍ୟ ପୁରୁଷ ଏଠି ସତ କହୁଛୁ। ମନେ ରଖ ଜଗା, ଗୋଟାଏ ଝିଅ ସବୁ ମିଛ କହିପାରେ, ହେଲେ ତା ଚରିତ୍ରକୁ ନେଇ ସେ କେବେ ବି ମିଛ କହିବନି, କେବେ ମିଛ କହିବନି ସେ।
ମୌନି ସମ୍ମତି ଲକ୍ଷଣ କି ଜଣା ପଡିଗଲା। ଛି, ଏତେ ତଳକୁ ତମେ ଖସିଗଲ। ଛି ଛି ଛି।
ଥରେ ତ ଜାଗା ଦେଇଥିଲୁ, ଏବେ ସମ୍ଭାଳିବୁ।
ଏ ଜଗା, ଏ ଘରେ ମୋ ପରିବାର ଭିତରେ ବୁଢା ବୁଢୀ ଆମ ଦି ଜଣକୁ ଛାଡ଼ିଦେଲା ପରେ ଏ ଘରେ ତତେ ରଖିବା ପାଇଁ ସମସ୍ତେ ବିରୋଧ କରୁଥିଲେ। ହେଲେ ଆମେ ବୁଢା ବୁଢୀ ତୋ ପାଇଁ ଓକିଲାତି କରୁଥିଲୁ, ତତେ ଆମେ ଏ ଘରେ ଆଶ୍ରୟ ଦେଇଥିଲୁ। ଏ ଜଗା, ଆମ ଓକିଲାତିର ତୁ ଏଇ ପାଉଣା ଦେଇଦେଲୁ। ଏ ମମତା, ଆଉ ଚୁପ୍ ରହୁଛ କାହିଁକି? କାଟିଦିଅ, କାଟିଦିଅ ସେଇ ମମତାର ବନ୍ଧନ। ଆଉ ତମେ କାଦୁଅରେ ପଶିବାକୁ ଚେଷ୍ଟା କରନି। ଏଇଟା ଏ ଘରେ ରହିଲେ ଆମ ଘର ଉପରକୁ ବିପଦ ମାରି ଆସିବ। ବାହାର କରିଦିଅ ଏଇଟାକୁ, ଏଇଟାକୁ ଏ ଘରୁ ବାହାର।
ନା, ଏତେ କଥା ଶୁଣି ସାରିବା ପରେ ମୁଁ କହିବି ଏଇଟା ଏଇ ଘରେ ରହିବ, ଘରର ବଡ ବୋହୂ।
ବାହ ବାହ ମମତା, ବାହ। ମୁଁ ବୁଝିଗଲି, ମୁଁ ଜାଣିଗଲି, ତମେ ଜଣେ ସାଧାରଣ ନାରୀ ନୁହଁ, ତମେ ହଉଛ ଦେବୀ। ଏତେ ବଡ ଗୋଟାଏ ଜଟିଳ ସମସ୍ୟାକୁ ଏମିତି ଭାବରେ ତମେ ସମାଧାନ କରିଦବ, ଏଇଟା ମୁଁ କେବେ ଚିନ୍ତା କରିନଥିଲି। ବାহ ବାହ ମମତା, ବାହ।
ବାପାଙ୍କର ତତେ ସମର୍ଥନ କରିବା ତାଙ୍କର ଗୋଟେ ଜନ୍ମଗତ ଅଭ୍ୟାସ। ସେଦିନ ସମସ୍ତେ ମନା କରୁଥିଲା ବେଳେ ବାପା କେବଳ ତୋରି କଥାରେ ଏଟାକୁ ଏ ଘରେ ରଖିବାକୁ ରାଜି। ଆଉ ଆଜି ତୋରି କଥାରେ ବାପା ଏ ବାହାଘର ସମ୍ମତି ଦେଲେ।
ମାରନ୍ତୁ ବର୍ବାଦ, ନହେଲେ ତୋ ହାତରୁ ସେ ଆଙ୍ଗୁଠିଟାକୁ ଅଲଗା କରିଦେବି।
ଏଇ! ତମେ କଣ ଭାବିଛ ଏମିତି ବଡ ପାଟି କରି ତମେ ମତେ ଡରେଇ ଦେବ? ହେଲେ ଡରିଯିବା ଝିଅ ମୁଁ ନୁହେଁ।
ସେଇଟା ତ ମୁଁ ତୋ ଭିତରେ ଦେଖୁଛି। ତୋ ଭିତରେ ଗୋଟାଏ ଡର ଥିଲେ ତୁ କଣ ଏମିତି ଗୋଟେ ସାଂଘାତିକ ମିଛ ମୋ ନାଁରେ କହିଥାନ୍ତୁ? ହେଲେ ତୁ ଏ ଜଗା ଦାଦାକୁ ଚିହ୍ନିନୁ। ଗର୍ଭଣୀ ଗାଈ ମତେ ଦେଖିଲେ ବାଟ ଛାଡ଼ି।
ଏ ରଖ, ରଖ ତମ ସେ ଇତିହାସ, ରଖ ତମର ସେ ବାହାଦୁରୀ। ହେଲେ ମୁଁ ତମକୁ ଡରିନି। ଭଲରେ ଭଲରେ କହୁଛି, ସେ କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ଆଉ ବାସର ରାତି କରିବା।
ସଂଯତ ହେଇ କଥାବାର୍ତ୍ତା କର କହିଲ।
ଆବେ ମତେ ତୋଡ଼ା ଦେଖଉଛୁ, ତୋଡ଼ା ମାରିଦେବି ଆଜି ତୋତେ, ମାରି
କାହିଁକି ମତେ ମାରିଦେବ? ମୁଁ ପଚାରୁଛି, କାହିଁକି ମତେ ମାରିଦେବ?
କାହିଁକି ମୋ ନାଁରେ ଏତେ ବଡ କଳଙ୍କ ଦେଲ? କାହିଁକି ବିନା ଦୋଷରେ ମୋ ପରିବାର ଆଗରେ ମତେ ଛୋଟ?
ନିଜକୁ ନିର୍ଦ୍ଦୋଷ ବୋଲି ଭାବିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଆମ ଘରୁ ଉଠେଇ ଆଣିବା ତମର କଣ ଦୋଷ ନୁହେଁ? ମତେ ନେଇ ସେ ମୀନକେତନ ମହାଗୁରୁ ପାଖରେ ଛାଡ଼ିଦେବା, ସେଇଟା କଣ ତମ ଦୋଷ ନୁହେଁ? କୁହ, ଜବାବ ଦିଅ, ଚୁପ୍ ରହିଲ କାହିଁକି?
ହଁ, ମୁଁ ମାନୁଛି ସେଦିନ ସବୁ କାମ ମୁଁ କରିଛି, ହେଲେ ଝିଅଟାକୁ ଯେ ଉଠେଇ ଆଣିଲେ ସିଏ ଗର୍ଭବତୀ ହେଇଯାଏ, ଏଇଟା କୋଉ ମେଡିକାଲ ପାଠରେ ଲେଖା ହେଇଛି ବେ ହାରାମ ଜାଦା? ସେଦିନ ତୋର ସେଇ ଘର ଭିତରେ ଏଇ ପଦ କଥା ମୋ ଜୀବନର କାହାଣୀଟାକୁ ବଦଳେଇ ଦେଇଥିଲା। ତୋରି କଥା ମାନି ତୋତେ ଗୁରୁ ମନେ କରି ମୋ ଜଗା ଦାଦାରୁ ଜଗା ପାଲଟି ଯାଇ। ହେଲେ ଆଜି ତୋରି କଦର୍ଯ୍ୟ କଥା ଶୁଣି ସାରିବା ପରେ, ଡାହା ମିଛ କଥା ଶୁଣି ସାରିବା ପରେ ଠିକ ମୋର ଇଚ୍ଛା ହଉଛି ମୋ ଜୀବନଟାକୁ ତୁ ନଷ୍ଟ କରିଦେଲୁ, ମୋ ଜୀବନଟାକୁ ନଷ୍ଟ କରିଦେଲୁ, ମୋ ଜୀବନଟାକୁ।
ମୁଁ ତମ ଜୀବନ ନଷ୍ଟ କରିଦେଇନି, ବରଂ ତମେ ମୋ ଜୀବନଟାକୁ ନଷ୍ଟ କରିଦେଇଛ।
ମୁଁ ତୋ ଜୀବନକୁ ନଷ୍ଟ କରିଦେଇଛି,
ହଁ, ତମେ ମୋ ଜୀବନକୁ ନଷ୍ଟ କରିଦେଇଛ। କଣ ଦରକାର ଥିଲା, କଣ ଦରକାର ଥିଲା ଏମାନଙ୍କୁ ଟଙ୍କା ଦେବା ପାଇଁ? ସେ ମୀନକେତନ ମହାକୁଡ଼କୁ କଥାରେ ପଡି ମତେ ଉଠେଇ ଆଣିବା, ଉଠେଇ ନେଇ ତା ପାଖରେ ଛାଡ଼ିଦେବା, କଣ ଦରକାର ଥିଲା? ତମେ ସିନା ତମ ଭାଇମାନଙ୍କୁ ଟଙ୍କା ଦେଇ ତାଙ୍କ ପାଖରେ ମହାନ ହେଇଗଲ, ଦେବତା ହେଇଗଲ, ହେଲେ ମୁଁ କଣ ପାଇଲି ଏ ଦୁନିଆରେ? ଏ ଦୁନିଆ ଆଗରେ ମୁଁ ଗୋଟେ କଳଙ୍କିନୀ ହେଇଗଲି, କଳଙ୍କିନୀ ହେଇଗଲି, ମୁଁ କଳଙ୍କିନୀ ହେଇଗଲି।
ଅପବିତ୍ର ହେଇଗଲ ମାନେ?
ତମେ ଯୋଉ ଟଙ୍କା ନେଇଥିଲ ତାର ପାଉଣା ସେ ମୀନକେତନ ମହାକୁଡ଼ ମୋ ଠାରୁ ଅସୁଲ କଲା। ତା ଭାଇର ମୃତ୍ୟୁର ଦାୟୀ ମତେ ସେ କଲା, ଆଉ ତାରି ପ୍ରତିଶୋଧ ନେବାକୁ ଯାଇ ସିଏ ମୋ ଇଜ୍ଜତ ନେଇଗଲା। ଆଉ ସେଇଥିପାଇଁ ମୁଁ ଆଜି ମା ନ ହୋଇ ମା ହବାକୁ ଯାଉଛି, ମା ହବାକୁ ଯାଉଛି ମୁଁ।
ସେଇ ଶୈତାନଟା ତମର ଏତେ ବଡ କ୍ଷତି କରିଦେଲା, କିନ୍ତୁ ତମର ଏ ଦୋଷ ପାଇଁ ତମେ ମତେ ଦୋଷୀ କରୁଛ କାହିଁକି?
କେବଳ ନିଜକୁ ବଞ୍ଚେଇବା ପାଇଁ।
ମାନେ
ଏ ଅଞ୍ଚଳରେ ସମସ୍ତେ ତମକୁ ଡରନ୍ତି, କେବଳ ସେଇଥିପାଇଁ ମୁଁ ତମ ନାଁଟା କହିଦେଲି।
ଏମିତି ଅପବାଦ ନେଇ ବଞ୍ଚିବା ଅପେକ୍ଷା ସେ ପଶୁର ସ୍ତ୍ରୀ ହେଇ ବଞ୍ଚିବା ବହୁତ ଭଲ। ହେଲେ ସେ କଣ କଲା ଜାଣିଛ?
କଣ କଲା?
କଣ କଲା ସେ? ମୋ ସହିତ ସେ ପ୍ରତାରଣା କଲା, ମାଡ଼ ମାରି ସେଠୁ ମତେ ବାହାର କରିଦେଲା। ସମାଜ ଭୟରେ ମୋ ପିଲାଟାକୁ ମାରିଦେବାକୁ ଚାହିଁଲା। ସେତେବେଳେ ମୋ ମନରେ ଗୋଟେ ଝଡ଼ ସୃଷ୍ଟି ହେଲା। ମୁଁ ତାକୁ ଚ୍ୟାଲେଞ୍ଜ ଦେଲି, କହିଲି ଏ ପିଲାଟାକୁ ମୁଁ ଜନ୍ମ ଦେବି ଆଉ ଏ ଦୁନିଆରେ କହିଦେବି ସିଏ ମୋ ପିଲାର ବାପ ବୋଲି।
ତମେ ତ ମୋ ନାଁ ନ କହି ଆଉ କାହା ନାଁ କହିପାରିଥାନ୍ତ।
ବିଶ୍ୱାସ କର, ତମକୁ ସମସ୍ତେ ଡରନ୍ତି। ମୁଁ ଯେତେବେଳେ ତମ ନାଁ କହିଦେଲି, ମୋ ବାପାଙ୍କୁ ରାଗ ନା ପାଣିରେ ନିଆଁ ପଇଲା ଭଳିଆ ଶୀତଳ ହେଇଗଲା।
ମୁନା,
ସେ ମତେ କିଛି କହିଲେନି। ଆଉ ସେଇଥିପାଇଁ ମୋ ପିଲାଟାକୁ ବଞ୍ଚେଇବାକୁ ଯାଇ ମୁଁ ତମ ନାଁ କହିଦେଲି।
ମୁନା,
ଦୁଃଖରେ ପଡ଼ିଲେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତି। ତମେ ମୋ ହାତ ତଳେ ଭାବି ମୁଁ ତମକୁ ଡାକିଲି। ବିଶ୍ୱାସ କର ଜଗା, ଜଗା ନାଁର ମହତ୍ଵ ଅଛି। ଜଗା ନାଁର ନିଶ୍ଚୟ ମହତ୍ଵ ଅଛି। ତମେ ସେଇ ଜଗା, ତମେ ସେଇ ଜଗା। ନିଜକୁ ବଞ୍ଚେଇବାକୁ ଯାଇ ମୁଁ ତମରି ନାଁ କହିଦେଲି, ତମରି ନାଁ ମୁଁ କହିଦେଲି।
ନାଇଁ ମୁନା, ନାଇଁ, ତୋତେ ହାତ ଯୋଡ଼ି ତମେ ମୋ ଦେହରେ ପାପ ଲଗେଇ ଦିଅନି। ହେ ଠାକୁରେ, ମୁନା ପରି ଅସହାୟ ନାରୀମାନଙ୍କ ଜୀବନକୁ ତମେ ଅନେକ କନ୍ଦେଇଲଣି, ଆଉ ତମେ ତାଙ୍କୁ କନ୍ଦାଅନି। ତାଙ୍କ ଜୀବନ କାହାଣୀଟା ଆଖି ଲୁଚେଇ ଲୁଚେଇ ଅନେକ କାନ୍ଦିଲାଣି, ଅନେକ କାନ୍ଦିଲାଣି ଆଖି ଲୁଚେଇ ଲୁଚେଇ।
ମତେ କ୍ଷମା କରିଦିଅ ଜଗା, ମତେ କ୍ଷମା କରିଦିଅ।
ନାଇଁ ନାଇଁ ମୁନା, ନାଇଁ
ଆଉ କିଛି ଦିନ ପାଇଁ ମତେ ଏଇଠି ରହିବାକୁ ଦିଅ।
ନାଇଁ ମୁନା।
ମୋ ପିଲାଟା ଜନ୍ମ ହେଇଗଲା ପରେ ମୁଁ ତମକୁ କଳଙ୍କ ମୁକ୍ତ କରିଦେବି। ଆଉ ସେତିକିରେ ଯଦି ତମ ମନ ଶାନ୍ତି ନ ହଉଛି, ତାହେଲେ ତମ ଆଗରେ ମୁଁ ଆଣ୍ଠେଇ ପଡୁଛି। ତମେ ମୋ